ଯଦି ନ ଯିବୁ, ତାହେଲେ ଆମେ ଜଣେ ଯାଇପାରିବୁନି।
ତତେ ଦେଖିଲେ ବହୁତ ନରମ ବି।
ତାପରେ ଭାଇ କହିଲେ ଯଦି ସିଏ ନ ଯିବ, ତାହେଲେ ମୁଁ ଟୋଟାଲ ଯିବିନି।
ମୁଁ ରାଗି ଫୋନ କାଟିଦେଲି।
ଭାଉଜ, ମୁଁ ଆସିଲି, ଖୁସି ଭାଉଜ? ଆଁ, ଖୁସି ଭାଉଜ?
ଧଳା ତ।
ଦିନମାନ ସାରା ଶୁଣବା।
ଆଜ୍ଞା।
ଦିନମାନ ସାରା ଭଲ ଲାଗୁନି।
କାହାକୁ? ଭାଉଜକୁ?
ଭାଉଜ।
ମୁଁ କହିଲି, ମୁଁ ଦେଖୁ।
ଆଁ? କୋଉଠି ଆଇଥିଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ମାନସ ମଧୁ, ମାନସ ଇଟି, ମଧୁ ଇଟି, ତାଙ୍କ ବ୍ଲଗକୁ ସ୍ୱାଗତ କରୁଛି। ହଁ, ଆଉ ରିଜିନ୍ ହେଉଛି କ'ଣ, ଦିଦି ସାଙ୍ଗରେ ଫେର ଆମେ ଯାଉଛୁ କୁଆଡ଼େ, ସେଇଟା ମୁଁ କହିବି ଅତି ଜଲ୍ଦି, କାହିଁକିନା ଆଜି ହଁ, ଦେଖା ବି ହେଲା କେମିତି ମୁଁ କହୁଛି।
ଦେଖା ହେଲା କେତେବେଳେ?
ଆଜି ଆମେ ସକାଳୁ 2 ଜଣ ଘରୁ ରାଗିକି ପଳେଇ ହେଲା। ମମି କହିଲେ ସବୁବେଳେ ଯା ଯା, ଆ ପାଇଁ ଆଣ ବାଣ୍ଟିଲେ, ଆଣ ବାଟିଲେ 2-3 ଦିନ ହବ। ସେଇଠୁ ମାନେ ଆଉ ଆସିବୁ ଆସିବୁନି ଆସିବୁ ଆସିବୁନି ହେଲେ ଆଇଲୁନି। ଲାଷ୍ଟକୁ ଆଜି ଯେତେବେଳେ ବାଟିଲେ, ମମି କହିଲେ ଆଜି ନବ ନବ, ନହେଲେ ନାହିଁ ଟୋଟାଲ, ଆଉ ମୁଁ ବାଟି ପାରିବିନି, ତାକୁ ମିଛ କଥା କହିପାରିବିନି। ଆମେ ଗଲୁ ପୁରା ସକାଳୁ ସକାଳୁ, ଭିଡ଼ିଓ ଅପଲୋଡ଼ ବି କଲ ହେଲା ନହେଲା ନାହିଁ। ଆମେ କହିଲୁ ଚାଲ ପଳେଇବା, 2 ଜଣ ଯାକ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲୁ। ପଳେଇ ଆସି ଦିଦି ଘରେ ଆସି ପହଞ୍ଚିଲୁ, ଆଉ ବ୍ଲଗ୍ ଫ୍ଲଗ୍ କିଛି କଲୁନି। ତାପରେ ଏବେ ଦିଦିର ଗୋଟେ ଥିଲା ପ୍ରୋଗ୍ରାମ ହେଉଛି, ସିଏ ହେଉଛି ମାନେ ପ୍ରୋଗ୍ରାମ କ'ଣ, ଜଗତସିଂହପୁର ତାର ଆଜି ଗୋଟେ, ହଁ, ବାହାଘରିଆ ଗୋଟେ ଅଛି। ତ ସେଥିପାଇଁ ସିଏ କହିଲା ଜଗତସିଂହପୁର ଯିବୁ। ଆମେ କହିଲୁ ଆଉ ଆମେ କାହିଁ ରାଗିକି ତ ଆଇଛୁ, ଟିକେ ଭଲସେ ଆସିନୁ, ଆଉ ଟିକେ ମାନେ ଭଲସେ ଇଏ କହିନୁ, ଆଉ ଚାଲ ତୋ ସାଙ୍ଗରେ ଆମେ ବି ରିଟର୍ନ ପଳେଇବୁ।
ନୁହଁ, ଆକ୍ଚୁଆଲି ମୁଁ ଟିକେ ମୋ ସ୍ତ୍ରୀ
ହଁ। ଇଏ ଭାଉଜ ସହିତ ଟିକେ ଝଗଡ଼ା କରିଦେଇଛି ତ।
ଝଗଡ଼ା ନାହିଁ।
ମାନେ ରାଗ ଆଉ ଅଭିମାନିଆ ଆଉ।
ଅଭିମାନିଆ ରାଗ।
ତାପରେ ସେଥିପାଇଁ ମୁଁ କହିଲି ଆଉ ଚାଲ ଯିବା।
ଅଭିମାନିଆ।
ଆଉ ଘରକୁ ଯାଇକି ଟିକେ ପୁରା ରାତି 12ଟା ବେଳକୁ ପହଞ୍ଚ, ମାନେ ହେଇଯିବ ପହଞ୍ଚୁ ପହଞ୍ଚୁ। ଘରେ ରାତି 12ଟାରେ ସଡନ ପହଞ୍ଚିକି ସରପ୍ରାଇଜ ଦିଆହବ ବାପା ମାଙ୍କୁ।
Surprise, ମାନେ ବାପା totally କୁହାହେଇନି।
ମମି କିନ୍ତୁ ଏତିକି ଜାଣିଛନ୍ତି, ଝିଅ ମାନେ ମଧୁ ଦିଦି ଯିବାର ଅଛି, ଯାଇପାରେ ନ ଯାଇପାରେ ଘରକୁ।
ଘରକୁ।
ତ ସେଥିପାଇଁ ଆମେ କହିଲୁ ନା, ଏକା ଚାଲ ଚାଲ ଯିବା, ଆଜି ରହିବା, କାଲି ସକାଳୁ ପଳେଇ ଆସିବା। ଆଉ ସରପ୍ରାଇଜ ଗୋଟେ ଆମେ 2 ଜଣ ଯାଉଛୁ ବୋଲି ସରପ୍ରାଇଜ ଗୋଟେ ଦବା, ପୁରା ରାତି 12ଟାରେ ଗେଟ୍ ବାଡ଼ିଆ ହବ, ମମି ପୁରା ଚମକିକି ଆସିବେ।
ଚୋର ଆଇଲେ।
ଚୋର ଆଇଲେ ଆଉ।
ଆଚ୍ଛା, ବର୍ତ୍ତମାନ ଜାମୁ ଆମର କଣ କହିବ?
ଜାମୁ।
କଣ କହିବ?
କେ ପବନ ନା, କେ ପବନ ନା।
ଜାମୁକୁ ବର୍ତ୍ତମାନ ଟିକେ ଜର। ଓ ଲୋ ଲୋ ଲୋ। ଆଉ ମଧୁ କଣ କହିବେ, ମଧୁ ମ୍ୟାଡାମ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କଣ ଦିଶୁଛି?
ହଁ, ତୁ ପୁରା ଏଭରଗ୍ରୀନ୍।
ଏତେ ଦିନ ପରେ ମୁଁ ଆସିଲି। ଏମାନେ ଆସୁଛନ୍ତି ମତେ ସରପ୍ରାଇଜ, ଆଜି ଆସୁଛନ୍ତି ମୋ ପାଖକୁ, ମୁଁ ଘରକୁ ଯାଇ ସରପ୍ରାଇଜ ଦେବି ମମିକୁ। ଇଏ କହୁଛନ୍ତି ଆମେ ଯାଇ ସରପ୍ରାଇଜ ଦେବୁ, ମାନେ ସିଏ ଭାଗିଦାରୀ, ସିଏ ତା ଭାଉଜକୁ ଛାଡି ଦେଇଛି ବୋଲି ସେ ରହିପାରୁନି, ଆମ ସାଙ୍ଗେ ଯାଉଛି।
ଆମେ ଟିକେ ଭାଗିଦାରୀ ହେଇଗଲୁ ଆଉ।
ଇଏ କହୁଛି ଭାଇ ରହୁନି, ମୁଁ ବି ତା ସାଙ୍ଗେ ସାଙ୍ଗେ ଯିବି।
ଆଉ ମୁଁ ମୋ ସ୍ତ୍ରୀ କଥା ମନେ ପଡିବ।
ଆଉ ମତେ ପକେଇଛନ୍ତି ସବୁ ବାଟର, ମାନେ ଇଏ ମାନେ କେମିତି ମୋ ଦ୍ୱାରା ସେ ଘରକୁ ଯିବେ, କାହିଁକିନା ଘରକୁ ଗଲେ ମମି ପୁଣି ଗାଳି କରିବେ, କହିବେ, ଯାଇଥିଲ ପୁଣି ଆଇଲ।
କବାଟ,
ମୋ ଦ୍ୱାରା ପକେଇ
ଆରେ ତୁ ଗଲେ ଶୁଣୁ, ତୁ ଗଲେ ସୋଦାଟା ଯୋଉ ରେଟରେ ହେଇଥାନ୍ତା, ତତେ ଦେଖି ବୋଉ ଡାଉନ ହେଇଯିବେ, ଝିଅକୁ ଦେଖି ଡାଉନ ହେଇଯିବେ।
ସେଇଥିପାଇଁ ତ ମତେ ପକେଇଛ ତମେ ପୁରା ପିଚରାରେ କଏଦ କରିକି, ମୁଁ ଗଲେ ସେମାନେ ଯିବେ।
ମାନେ ଝିଅ ମାନେ
ଆପଣ କଣ କହିବେ?
ମାନେ ତମ କ୍ୟାମେରା।
ମୁଁ କିଛି କହୁନି, ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି ତ, ମୁଁ ଆଗକୁ ଅନେଇ କହୁଛି।
ନାଇଁ, ମାନେ ଦିଦି କି ଆମେ ନେଇକି ଯିବୁ ବୋଲି ଝିଅ ପାଇଁ ପୁରା ତୟାର ଫୟାର ସବୁ ସଜଡ଼ା ସଜଡ଼ି ଆମେ କରିଥିଲୁ। ମାନସରେ ମୋର, ମୁଁ ଝିଅକୁ ଧଇଲି, ସେ ତାର ସେ ସଜଡ଼ା ସଜଡ଼ି କରିଦେଇ ପୁରା ତାର ସବୁ ଯେତିକ ସବୁ ଦରକାର କାମ ପୁରା କରିଦେଲୁ। ଦିଦି କହିଲା "ଆଉ ତାହେଲେ ମୁଁ ଯିବି ଏଥର।" ରୁଟି କିଏ ହେଲା? ରୁଟି
ରୁଟି ମାନସ କଲା, ସୁଦାମ ଯୋଉ ବାସନ ମାଜିଦେଲା।
ରୁଟିଟା ମୁଁ କଲି, ତାକୁ ବାନ୍ଧିକି ଆଣିଲି।
ମୋର କ୍ଲାସ୍ ଥିଲା।
ମୁଁ ବାସନ ମାଜି ଦେଲି, ମାନସ ଭାଇ ରୁଟି ଫୁଟି କରିଦେଇକି, ରୁଟି ପୁରା ରୋଲ କରିଦେଇ, ରୁଟି କି ପୁରା ଚକଡ଼ା ଭେଦାଇ ଚକଡ଼ିକି ଇଏ ଖାଇବାକୁ ଦେଇଦେଲା, ଝିଅକୁ ଧରିକି ଆଇଲୁ ଭାରି ଆଉ।
ତାପରେ ରୁଟି ବି ପ୍ୟାକ୍ କରି ନେଇ ଆସିଛୁ, ତାକୁ ଭୋକ ହେଲେ ମାନେ ରୁଟି ପ୍ୟାକ୍ ମାନେ ଗରମ ପାଣି ସହ ନେଇ ଯାଇଛୁ, ବତୁରେଇବୁ ଖୁଆଇବୁ। ମାନେ ସେଇ ଆଇଡ଼ିଆ ଦେଲା, ମାନେ ଘରକୁ ଆସିବ ବୋଲି ସେ ତା ପ୍ରେମିକାକୁ ଦେଖା କରି, ସରି, ଭାଉଜକୁ ଦେଖା କରିବ ବୋଲି ସେ କେତେ ପୁରା ସାଇଜ୍ ସୁଇଜ୍ କରି ଯାଉ, ସେଇ ଭଲ ପାଇବାଟା ସବୁଦିନ ପାଇଁ ଥାଉ। ଆଉ ସେଇଟା ରହିଲେ ଗୋଟେ ଖୁସି ଲାଗୁଛି, ଭାଇ ଭାଉଜର ଭଲ ପାଇବା ଏମିତି ରହିଲେ ମତେ ବି
କଣ କରିବା? ନା ନା, ଆମର ଦର୍ଶକ ବନ୍ଧୁ କଣ ଜଣେ ଭଉଣୀ ଜଣେ ଲେଖିଥିଲେ, ଆଉ ମାନସ ଭାଇ, ମଧୁ ଦିଦି କହୁନ ଟିକେ ଗୋଟେ ଗୋଟେ ଛୋଟ ରେକର୍ଡିଂ କରି ତମ ପାଖକୁ ଟିକେ ପଠେଇବେ, ତମେ ଟିକେ ଜଏଣ୍ଟ କରି ଭିଡିଓରେ ପଠେଇବ।
ହଁ, ମୋର ବି ଇଚ୍ଛା, କିନ୍ତୁ ମୋର ସମୟ, ମୋ ଝିଅକୁ
ଏଇ ଯାତ୍ରା କରେଇ ଦଉନି ଟୋଟାଲି ଏଇ ଯାତ୍ରା।
ହେଲାଣି ଜ୍ୱର, ତା ଟେନସନରେ ମୋର ଦିନ ଯାଉଛି। ଆଜି ଟିକେ ହେଇ ଆସିଛି ବୋଲି ମାଇଣ୍ଡଟା ଟିକେ ଭଲ ଲାଗୁଛି। ତାପରେ ଘରେ କ୍ଲାସ୍ ରହୁଛି, ବାହାରେ ବି କାମ ରହୁଛି, ପରୀକ୍ଷା ରହୁଛି, ତ ତେଣୁକରି ମୁଁ ଭିଡ଼ିଓ ଏତେ କରିପାରୁନି। ମୋର ବି ଆଗ ଭଳିଆ ଆଉ ମୁଁ ଭିଡ଼ିଓରେ ମାନେ କହିଲେ ବି ମୋତେ ନୂଆ ନୂଆ ଫିଲ୍ ହେଉଛି। ତ ଯେତିକି ହଉଛି, ଏନର୍ଜି ଆସୁନି।
ମାନେ ଏନର୍ଜି ଆସୁନି ତୋର ଆଉ।
ଆଉ ଏବେ ମୋର ମାଇଣ୍ଡଟା ଭଲ ଥିଲା, ଏଥିପାଇଁ ଶାଢ଼ୀ।
ଯାଇଥାଏ, କେତେବେଳେ ଖରାପ ହେଇଯିବ। ସେଥିପାଇଁ ମୁଁ ଖାଇନି, ଯେହେତୁ ମୋ ମୁଣ୍ଡଟା ମାନେ ଟିକେ ଚିଡ଼ି ଚିଡ଼ି ହେଇକି ଅଛି।
ମନ କରି ବାଟରେ ଖାଇବା ଦଉରେ।
ହଁ, ନହେଲେ ନାହିଁ ଇଏ ପୁରା ମୁଣ୍ଡ ଖରାପ କରିଦବ ଇଏ ପୁରା।
ଖାଇଦେଲା ପରେ ତାପରେ ମନଟା ଟିକେ ଠିକ ହେଇଯିବ। ତଥାପି ଏବେ ଟିକେ ମାଇଣ୍ଡଟା ଏବେ ବାହାରୁଛି, ଭଲ ଅଛି। ତାପରେ ମାନ୍ଦେଇ ଯିବି, ଶୋଇବି, ବାନ୍ତି ଉଠେଇବ, କେତେ ପାଲା ଅଛି ମୋର। ସେଇଥିପାଇଁ ମୁଁ ଏବେ ଏବେ କରିଦଉଛି। ଆଉ ସବୁ ଦର୍ଶକ ମାନେ ବହୁତ ସାରା କମେଣ୍ଟ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଖରାପ ହଉ କି ମାନେ ଭଲ ହଉ, ସବୁ କମେଣ୍ଟ ଗୁଡ଼ା ପଢ଼ୁଛି ମୁଁ, କିନ୍ତୁ ସବୁବେଳେ ସାଙ୍ଗେ ସାଙ୍ଗେ ପଢ଼ିପାରୁନି। ଯେତେବେଳେ ପଢ଼ୁଛି ରିପ୍ଲାଏ ଦେଉଛି। ମୋତେ ବି ବହୁତ ଭଲ ଲାଗୁଛି। ମୋ ଘର ସଦସ୍ୟମାନଙ୍କୁ ମୁଁ ଏଠି ରହିକି ବି ଦେଖିପାରୁଛି ବ୍ଲଗ୍ରେ, ମୋତେ ବଢ଼ିଆ ଲାଗୁଛି। କାହିଁକିନା ସବୁବେଳେ ଭିଡ଼ିଓ କଲ୍ ବି କରିପାରୁନି। ସେ ବ୍ଲଗ୍ ଟିକେ ହେଲେ କେତେ କୁଆଡ଼େ ଗଲେ ଜସ୍ ଫସ୍ ହେଇକି ସେଇ ତଳେ ବସିକି ଦେଖିବି, ପୁଣି ମୋ ମନ ଦେଖିବି। ଏମିତି ସେପଟେ ଝିଅ ଏଇ କାମ କରେ ଦଉଛି। ଏଇଆ ଆଉ କ'ଣ କହିବି, ଆଉ ତ କିଛି ଆସିବନି, ଏତିକି କଥା।
ବର୍ତ୍ତମାନ ଆମର ଗାଡ଼ିଟି ଗଡ଼ି ଗଡ଼ି ଯାଉଛି।
କ'ଣ ନନ୍ଦୀ
ଗାଡ଼ି ଗଡ଼ି ଗଡ଼ି ଯାଉଛି। ଆଉ ପ୍ରଭୁ ଜୟ ଜଗନ୍ନାଥ। ଆମେ ଯାଇ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ କୋଉଠି ପହଞ୍ଚିଲୁ, କ'ଣ କଲୁ, କ'ଣ ନାହିଁ। ବର୍ତ୍ତମାନ ଏବେ ଟିକେ ଆମେ ରଖୁଛୁ।
ଶୋଇ ଚିଲେଇବ ଗୋଟେ ଝିଅ ଆଖି।
ବର୍ତ୍ତମାନ ଆମେ ଜାମୁର ଶୋଇ ପଇଲା, କାହିଁକି ନା ତା ଦେହ ଟିକେ ଭଲ ନାହିଁ। ମନା କରୁଛି ମୁନା ଯିବାନି ଯିବାନି, ଜବରଦସ୍ତି ଖାଲି କହୁଛି।
କଣ କହୁଛୁ ଦେଖ ତୋ ନାଁରେ।
ଯାହା କହୁଛୁ କହ, ମତେ ନିଦ
ତାକୁ ବାନ୍ତି ଆଜ୍ଞା ମାରିଲାନି ନା, ସେଥିପାଇଁ ସେ କହିପାରୁନି କିଛି।
ସେ ଆଉ
ଘର ଆଉ ଅଳ୍ପ ବାଟ ରହିଲା।
ତାର ଭ୍ୟାଲିଡିଟି 3 କିଲୋମିଟର।
ହଁ, ଯାହା କହିଲ ପରଫେକ୍ଟ କଥା। ତାର ଭ୍ୟାଲିଡିଟି ହେଲା 3 କିଲୋମିଟର।
3 କିଲୋମିଟର ତାର ଭ୍ୟାଲିଡିଟି 3 କିଲୋମିଟର, କିନ୍ତୁ ଯିବା ପାଇଁ ଇଚ୍ଛା ଯେ ନ ନବୁ ମୁଁ ଆଣ୍ଟି କେତେ ବାଧ୍ୟରେ ନବୁ, ବାଟ ସାରା ପୁରା ଥଣ୍ଡା ବୁଲିବ।
ବାଧ୍ୟରେ ନବ ମାନେ ମନ ଭିତରେ ଇଚ୍ଛା ନଥାଏ।
ବାଟ ସାରା ଥଣ୍ଡା ବୁଲିବ।
ସ୍ୱାମୀଟା ଯାଉଛନ୍ତି, ସ୍ତ୍ରୀଟାକୁ ନବ ହେଲା, କିନ୍ତୁ ତୋର ଭ୍ୟାଲିଡିଟି 3 ଶୟନ କରିକି ତ ନେବାକୁ ପଡ଼ିବ।
ମତେ ବାନ୍ତି ଲାଗୁଛି। ତମେ ତ କାଇଁ ପରଫ୍ୟୁମ୍ ପକେଇଛ କି?
ନାଇଁ କୁନା ଦେଇ।
କେହି ପକେଇ
ନାଇଁ, ତୋର ବସରେ ଗଲେ ବାନ୍ତି, ଗାଡିରେ ଗଲେ ବାନ୍ତି, ବାଇକରେ ଗଲେ ବି ତୋର ବାନ୍ତି।
ହଁ।
ହଁ।
ସାଇକେଲରେ ଯାଉ ନହେଲେ।
ସାଇକେଲ।
ସାଇକେଲରେ ଯିବୁ।
ତମେ ମେନ୍ ପରଫ୍ୟୁମ୍ ପକଉଛ, ମୋ ମୁଣ୍ଡ ବୁଲଉଛି।
ଗୋଟେ କାମ କରିଦବା, ଟଲି ଗୋଟେ କରିଦେଲେ ବଢିଆ, ତୁ ତା ଦେହରେ ଖୋଲା ପୁରା ବସିକି ଯିବୁ।
ନା ନା, ଆକୁ କୋଉ ଗାଡି ଦରକାର କହିଲ?
କୋଉ ଗାଡି?
ଆଜି ରାଷ୍ଟ୍ରପତି ଯୋଉ ଗାଡି ଗଲେଣି ଘୋଡା ଗାଡିରେ, ପୁରା ଖୋଲା ଖୋଲା ରିକ୍ସା ଏମିତି ଟିକ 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 ଟିକ, ତାକୁ ସେତିକି ପର୍ଯ୍ୟନ୍ତ ଠିକ।
ମୁଁ ତ କହୁଛି ଏତିକି କାଟିଦିଅ ଟିକେ।
ଓ, ଏଇ ଏତିକି?
ଉପରଟା କଟା ହବ ନାଇଁ?
ତାକୁ ଗୋଟେ ସନରୁଫ ଗାଡି ଦରକାର, ବୁଝିଲ?
ଏତିକି କାଟିଦେଲେ ମୋର ପବନ ଖାଇ ଖାଇ ଯାଆନ୍ତି। ତ ବନ୍ଦ ତ ବନ୍ଦ, ପୁଣି ପରଫ୍ୟୁମ୍, ପୁଣି ଏତେ ବାଟ ଟ୍ରାଭେଲିଂ କିଏ କରିବ ଯେ?
ମ୍ୟାପ୍ ଦେଖି ଯିବା ହଉଛି।
ଗୋଟେ ବଡ ସନରୁଫ ଗାଡି ଗୋଟେ ଆଣିବାକୁ ପଡିବ।
ବଡ, ହଁ।
ନେଇ ଆସିବ, ଜୀବନ ମଲା ପର୍ଯ୍ୟନ୍ତ ଶୁଣୁଛୁ ଆଉ।
ଆଉ ତମେ ପୁଷ୍ପା ହେଇଯାଅ, ସ୍ତ୍ରୀର ସବୁ ସ୍ୱପ୍ନ ସାକାର କର।
ଧନ୍ୟ ତମ ପୁଷ୍ପା ଦେଖି।
ଇରେ ହେ ଭାଇ, ତୋତେ ପୁଷ୍ପା ଫିଲ୍ମ ବିଷୟରେ କିଛି କହିନାହାନ୍ତି କାହିଁ କହିଲୁ? ସେଥିରେ ସ୍ତ୍ରୀ ହଉଛି ଲିଡ କ୍ୟାରେକ୍ଟର, ଜାଣିଛୁ ଟି? ସ୍ତ୍ରୀ ଯାହା କହିଛି ସ୍ୱାମୀ ସେଥିରେ ସବୁ ପୂରଣ କରିଛି।
ସେଇଥିପାଇଁ ଷ୍ଟୋରି କହିନାହାନ୍ତି ମତେ। ମୁଁ ପଚାରିଲି, କହିଲେ ଷ୍ଟୋରି ଭଲ ହେଇଛି।
ସ୍ତ୍ରୀ ବି କହିଛି ମୋର ମୁଖ୍ୟମନ୍ତ୍ରୀ ସହିତ ଫଟୋ ଦରକାର ହେଲା।
କହିଲା।
ହଁ, ଏଇଠୁ ରାଇଟ୍।
ରାଇଟ୍ ଯିବା, ରାଇଟ୍ ଯିବା।
ଆଉ 130 ମିଟର।
ନା ନା, ସେ କଥା ବାହାର ହେଇଦେଲେ।
Take the next right onto Ali Road.
Right,
କାଇଁ ରାଇଟ୍?
ଏଇଠି ଗୋଟେ ରାଇଟ୍ ନାହିଁ?
ଏଇଠି।
ଏଇ ରାଇଟ୍ ବା, ଏଇଟା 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 ଏଇଟା।
ଏଇଟା।
ହଁ।
ଏଇପଟେ ଯିବା ରାଇଟ୍।
ଯୋଉନି ସେଠି ଜିରୋ ହେଇଯାଇଥିବ ମ୍ୟାପରେ।
ହଁ, ଜିରୋ ହେଇଯାଇଛି। ହଁ, ଭୋଜି ଫୋଜି ହଉଛି ଆଉ କୁକୁର ଭୁକିଲେଣି ଆଉ।
ସିଧା ଯାଉଛି।
Kilometers.
Totally ଆଜ୍ଞା ଦେଖାଯାଉନି କିଛି, କୁହୁଡ଼ି ଏତେ ଜୋରେ। ପୁଆ ଆମର ସିଏ ମାରି ମାରି ଧୀରେ ଧୀରେ ତ ଏକରେ ଚଲାଉଛି, ସେ ପାଣି ମାରି ପୋଛା ପୋଛି କରା କରି ତାପରେ ଆମେ ବର୍ତ୍ତମାନ ପହଞ୍ଚି
ମ୍ୟାପ୍ ଦେଖି ଦେଇକି ବି ଯାଉଛୁ, ମାନେ ରୋଡ ଟା ଭଲସେ ଦେଖାଯାଉନି।
ହଁ ବା।
ତାପରେ ଏବେ ଘରକୁ ବି ଯାଉଛୁ, ଘରେ ବି ଏପର୍ଯ୍ୟନ୍ତ ଜଣେଇନୁ।
ରୋଡଟା ଦେଖାଯାଉନି, ସେଥିପାଇଁ ମ୍ୟାପ୍
ମମି ଫୋନ କରିଥିଲେ ଯେତେବେଳେ, କହିଲେ କଣ ବେପାର ଫେପାର ବନ୍ଦ ବନ୍ଦ କରି ଗଲୁଣି ଘରକୁ? ମୁଁ କହିଲି ହଁ, ଘରକୁ ଗଲୁଣୁ। ଆଉ ମମି ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଘରେ ପହଞ୍ଚିଲା ପରେ ମମିଙ୍କ ରିଆକ୍ସନ ସେଇଟା କଣ ହବ ଆପଣମାନେ ଦେଖିବେ। ଭୟଙ୍କର ରିଆକ୍ସନ ହବ, ସୋଦା ହବ ନହେଲେ ନାହିଁ କିଛି ଗୋଟେ ହବ। ମମି ମୁଁ କହିଛି ନା ମୁଁ ସବୁ କରିଦେଇଛି ବୋଲି, ଭୟଙ୍କର ହବ। କି ଦିଦିକି ଦେଖି ମମି କିଛି କହିବେନି ଫିର୍ ବି।
ଆଉ ଭୋଜିରେ ଆଜ୍ଞା ଖାଇ ଦେଇଛୁ ଟିକେ, ଆଉ ହଲି ଚଲି ପାରୁନି।
ଭେଜ ଆମର ନନ୍ ଭେଜ।
ଚିକେନ ମାଡ଼ କରିଦେଇଛୁ ନା?
ଚିକେନ।
ଚିକେନ, ମୁଁ ଭାବିଲି ମଟନ ବୋଲି।
ହଁ, ସେଡ଼ିକି ଭାବୁଛୁ କୁକୁଡ଼ା।
ଜାଣିପାରିଲିନି ରେ।
ତୁ କଣ ଜାଣିପାରୁଛୁ କି?
ଟୋଟାଲି ଆଜ୍ଞା ଦେଖନ୍ତୁ, କିଛି ବି ଦେଖାଯାଉନି।
ଏଇପଟେ ଦେଖାଯାଉଛି।
ହଁ, କିଛି ଦେଖାଯାଉନି।
ମାନେ ଲାଇଟ୍, ଏଇ ଲାଇଟ୍ରେ ଟିକେ ଦେଖା ହଉଛି ଯାହା ଯେମିତି, କିନ୍ତୁ ଗାଡ଼ି ଯିଏ ଚଲଉଛି ସିଏ ଜମା ହିଁ ଦେଖି ପାରୁନାହାନ୍ତି।
ମୁଁ ସେଥିପାଇଁ ଇଏ ମ୍ୟାପ୍ ଦେଖିକି ପୁରା କହୁଛି, ଏମିତି ଚାଲ, ସେମିତି ଚାଲ, ଧୀରେ ଅଳ୍ପ ଟିକେ ବାଙ୍କେଇକି ଏମିତି ଆଉ।
ଆଉ କଣ ସିଏ ଅପସନ ନାହିଁ ଆମ ପାଖରେ ବର୍ତ୍ତମାନ।
ମୁଁ ମାନ୍ଦି ଯାଇଛି କାହିଁକି?
କିଏ, ମୁଁ?
ହଁ।
ମତେ ଆଉ କିଛି ଦେଖାଯାଉନି।
ଗାଡ଼ି ପଛରେ ବସି ତତେ ଦେଖି ଦେଖାଯାଉନି?
ନା, ଏଇଟା ତ ଦେଖିଲେ ଆମର।
ଆରେ ତୁ କହୁନୁ, ସିଧା କି ଡାହାଣକୁ ବାଁକୁ?
କହିପାରିବିନି ମୁଁ ଅବସ୍ଥା।
ଆଉ ଦେଖାଯାଉନି, ଏଇଟା ତ ଟୋଟାଲି ଦେଖାଯାଉନି।
ସିଧା, ପୁରା ସିଧା ଭାଇ।
ପଡୁନି, ସେ ଅନେଇ ଅନେଇ ପଳେଇବା, ଚାଲ।
ଟୋଟାଲି ଆଜ୍ଞା ଆଉ କିଛି ଦେଖାଯାଉନି। କୁନା ଆମର ଏଠି ପୁଅକୁ ଇନଷ୍ଟ୍ରକ୍ସନ ଦଉଛି।
ଚାଲ।
ସେ ଗାଡ଼ି ଯାହା ଚାଲୁଛି। ଚାଲ ସିଧା, ଚାଲ ସିଧା, ଚାଲ ସିଧା।
ଚାଲ ଚାଲ ସିଧା।
ସରିଗଲା।
କଣ?
ଆଉ କଣ ଦେଖା?
ଦେଖା ସେମିତି ଚାଲ ସିଧା କହିଲେ କଣ ହବ?
ଚାଲ ସିଧା ଚାଲ, ମୁଁ
ଏପଟୁ
ଆରେ ଆଉ କଣ କହିବି, ରହିଯିବା କି? ଆଉ କହିବି କି ରହିଯିବା? ଚାଲ ସିଧା କହିବି କଣ? ମତେ ତ ଦିଶୁଛି, ମୁଁ କହୁଛି ଚାଲ।
ନାଇଁ, ଠିକ ଅଛି, ରୋଡ ଦେଖାଯାଉଛି, ରୋଡ ଦେଖାଯାଉଛି।
ଯୋଉଠି ମୁଁ ନ ପାରିବି, ମୁଁ ସେଠି କହିବି ରହିଯିବା କି ତମେ ପଛିବ କି କଣ। ଚାଲ ସିଧା। ହ୍ୱାଇଟ୍ ଗାରଟା ଦେଖିକି ମୁଁ ଯାଉଛି, ଯେହେତୁ ମଝିରେ ଯୋଉ ହ୍ୱାଇଟ୍ ଗାରଟା ପଡିଛି, ଏପଟ ସାଇଡରେ ହିଁ ଆମେ ଯାଉଛେ, ଲେଫ୍ଟରେ। ଚାଲ ସିଧା ଚାଲ।
ହଁ, ଏମିତି କାହିଁକି?
ଟୋଟାଲି ଭାଇ କିଛି ଦେଖାଯାଉନି। ଆଗରେ ଗୋଟେ ଲାଇଟ୍ ଯାଉଛି, ତା ପଛରେ ଆମେ, କିନ୍ତୁ କିଛି ଦେଖାଯାଉନି। ମୁଁ ଡୋର ଖୋଲିକି ସୁଟିଂ କରୁଛି। କୁହୁଡ଼ି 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 କୁହୁଡ଼ି, ପୁରା ଫୁଲ୍ କୁହୁଡ଼ି। ଗାଡ଼ି ପୁରା 2 ନମ୍ବରରେ ଚାଲିଛି। ହଁ, ପୁଅ ଲାଷ୍ଟକୁ ବାହାରକୁ ଅନେଇକି ଗାଡ଼ି ଚଲାଉଛି। ସିଏ ରହିଗଲା କି ଆଗରେ? ଗାଡ଼ି ଆଗରେ ରହିଗଲା କି?
କିଛି ଦେଖା
ରହିଗଲା ବୋଧେ। ହଁ, ସେ ରହିଗଲା ବା, ଦେଖା ହଉନି ଟୋଟାଲି କୋଉଠି।
ଆମର ବାଁ ପଟେ ଅଛି ଦେଖିବ।
ହଁ, ବାଁ ପଟେ ଜାଗା ଅଛି।
ଚାଲ ବାଁ।
ଆଉ ଟିକେ ପୋଛା ପୋଛି ଦିଅ। ଆହୁରି ଅଛି କି?
ଇଏ ଭାଇ ଆଉ ଟୋଟାଲି ଯାଇପାରୁନାହାନ୍ତି ଆଉ।
ରାଇଟ୍ କାଟ, ରାଇଟ୍, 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 ବେଶୀ ବାମ।
ଟୋଟାଲି ଇଲୋ ବୋପା, ଗାଡ଼ି ପୁରା ଜାମ୍।
ଦେଖାଉନ ତ।
ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ସମସ୍ତେ ଗାଡ଼ି ଖୋଲିକିରି ପୁରା ପୋଛିବାରେ ବ୍ୟସ୍ତ, କାହିଁକି ନା ଆଗକୁ ଟୋଟାଲି ଗାଡ଼ି ଦେଖାଯାଉ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଛି ରାତିର
କାମିଆ ଉଠିବି ନା କଣ?
ବର୍ତ୍ତମାନ ହେଲା ରାତିର ଠିକ୍ 11ଟା ଖଣ୍ଡେ, 11ଟା ହେଲାଣି। ଲାଇଟ୍ କିନ୍ତୁ ଚିକି ଚିକି ହେଉଛି, କିନ୍ତୁ ଏଇ ଯେଉଁ କୁହୁଡ଼ିର ଦୃଶ୍ୟ ଆଜ୍ଞା, ବିଶ୍ୱାସ କରନ୍ତୁ କିଛି ଦେଖାହେଉନି। 5 ମିଟର ଅଛି ଦୁଇଟା ଗାଡ଼ି, ଆଉ 2 ମିଟର ଅଛି ଆଉ ଗୋଟେ ଗାଡ଼ି। ହେଲା କି କୁହୁଡ଼ିର ହେଇ ଦେଖ, କୁହୁଡ଼ି ଫ୍ଲୋ ଦେଖ, କୁହୁଡ଼ି ଫ୍ଲୋ ଦେଖ କେମିତି, ମାନେ ଅଲଗା ପ୍ରକାର। ମାନେ ଏଇଠୁ କନଷ୍ଟାଣ୍ଟଲି ଆମର ଏଇଠୁ ମୁଁ କହିଥିଲି 2 କିଲୋମିଟର ଟୋଟାଲି ଆଉ ଯାଇ ହେବନି, ଆଉ ଟୋଟାଲି ହିଁ ଆଉ ଯାଇ ହେଉନି ଆଉ 2 କିଲୋମିଟର। ଆଉ ଗାଡ଼ି ପୁରା ପୋଛା ପୋଛି ପୁରା ଭଲସେ ଆମର ଚାଲିଛି ଏଇଠି।
ପାଣି ଦେବି, ପାଣି ଦେବି।
ମଧୁ।
ଦେଖାଯାଉଛି ନା?
ହଁ, ଏଇ ବା କୁହୁଡ଼ି ଦେଖୁନୁ ଭାଇ।
ମୁଁ ଦେଖାଯାଉଛି ନା?
ଏଇ ଦେଖୁନୁ। ତମେ ଲାଇଟ୍ରେ ଦେଖାଯାଉଛ, ତମେ ଲାଇଟ୍ରେ ଦେଖାଯାଉଛ।
ପାଣି ଦେବି?
କିନ୍ତୁ ଏଇ କୁହୁଡ଼ିରେ ଆଉ ଟୋଟାଲି ଦେଖାଯାଉନ। ଓ ଭାଇ, ଦେଖୁଛ ତ କୁହୁଡ଼ି, ଆଉ କୁଆଡ଼େ ମାଡୁଛ?
ସେଟା ପୋଛିବି, କାଗଜରେ ପୋଛିକି ଯିବି।
ସିଏ ଗାଡ଼ି ସିଏ ଦେଖ, ସେ ଭାଇ ପୁରା ରାସ୍ତା ପୁରା ଉପରେ ପୁରା ମଝିରେ ପୁରା ରଖିଦେଇଛନ୍ତି। ଆଁ? କୋଉଠି ଠିଆ ହେଇଥିଲ? ହଁ ପୁରା ଏଇଠି ବା ମୁଁ ମୋବାଇଲରେ ସେଇଥିପାଇଁ ସୁଟିଂ କରୁଛି, ମୁହଁକୁ ମୁହଁ ଦେଖାଉନି ତ ଆଉ କ'ଣ କରିବ ତମେ?
ସେ ଦିଟା ଗାଡ଼ି ଆଗ ପଛ ହେଇ ପଳେଇଲେ।
ମୁଁ ଗୋଟେ ଦିନ ଆସିଲି, ରାତି 12ଟା ବେଳେ ଆସିଲି, ଟୋଟାଲ ଯାଇଗଲେ ପାଣି ମାରି ମାରିକା ମାରି ମାରିକା ଗଲି। ଏଉଠୁ ତମେ ଆମ ବାଲିକୁଦା ଯାକେ ଟୋଟାଲି ଯାଇପାରିବନି। ଏଉଠୁ ଖାଇଦବ ପକେଇବା।
କାହିଁକିନା ବିଲ ଗୁଡ଼ା ରହୁଛି ନା, କୁହୁଡ଼ି ଖାଲି।
ପୁରା ଖାଲି ବିଲ ଗୁଡ଼ା ରହୁଛି। ଏ କାଗଜ ଯୋଉ ଥିଲା କାଗଜରେ ପୋଛି ଦିଅ।
ପୋଛା ହଉଛି।
ହଁ, ହେଲା ନା? ଆଉ ପଳେଇବା ପଳେଇବା। ଟୋଟାଲି କିଛି ଦେଖାଉନି, ମୋ ଛାଇ ଖାଲି ଖାଲି ଗାଡ଼ି ଲାଇଟ୍ ପଡ଼ିଛି ବୋଲି ଦେଖାହେଉଛି, ବାକି ଯିବା।
ପାଣି ନେବନି?
ନା, ପାଣି ମାରନା, ପାଣି ମାରନା। ସେ ପୋଛା ମରା ହେଇଗଲା, ଆଉ ପାଣି ମାରନା। ଏଠି ହଁ।
ଆସ ଆସ, ଦେଖାଲା, ଆସ।
ଚାଲ ଚାଲ ଚାଲ। ବର୍ତ୍ତମାନ ଆମର ଯିବା ଲୋ ବୋପା ମା।
ପାଣି ଦିଅ ତାକୁ, ପାଣି ଦିଅ ଯୋଉ ଷ୍ଟାଫକୁ।
ଷ୍ଟାଫକୁ ପାଣି ଦିଅ।
ଷ୍ଟାମ୍ପକୁ ପାଣି ଦିଆହବ। ଲୋ ବୋପା ମା, କି କୁହୁଡ଼ି ହେ ପ୍ରଭୁ, କାହିଁ ଆଇଲେ ଆମେ?
ସିଏ ଅନେଇକି ବସିଲେ ଯେ ଆମେ ଚାଲିଲେ ସିଏ ଆମ ପଛେ।
ହଁ, ସିଏ ଅନେଇକି ବସିଲେ, ହଁ, ଆମେ ଗଲେ ସିଏ ଯିବେ।
ସେ
ସିଏ ଏକ୍ସପର୍ଟ ଡ୍ରାଇଭର ହେଇକି ତଥାପି ମନା କରୁଛନ୍ତି ଚଲେଇବାକୁ।
ପାଣି ନେ, ଫୁଲ ଅଛି, ଗାଡ଼ି ବୁଝିବ।
ତଥାପି ଯାଇ ହବନି।
ନା।
ଯାଇ ହବନି ନା?
ହଁ, ଯାଇ ହବ ଯେ।
ଅଳ୍ପ ଅଳ୍ପ ଚାଲ, ଦୁଇ ଦୁଇ ନମ୍ବର ଗିୟରରେ ଚାଲ।
ଟିକେ ଖାଲି ଟିକେ ଖାଲି ବାଁ ପଟକୁ ଅନେଇବୁ।
କଣ ପାଇଁ?
ତୁ ଅନଉନୁ।
ଆରେ ଅନେଇ କହିବୁ ନା କଣ ପାଇଁ?
ଅନେଇଲି।
ଆରେ ଇଏ ରୋଡ
ରୋଡ ସାଇଡ।
ଅନେଇଥିଲି।
ସେ ଗାଡି ଦେଖେ, ସେ ଗାଡି ଏଠି ଗଲା, ସେଠି ଯାଇକି ପୁଣି ରହିଲା।
ଦେନି ପାଣି ଟିକେ ପିଇ।
ଦେଖି ଭାଇ, 1 କିଲୋମିଟର ତ ତମ ଜାମ୍ କରିଦଉଛି ଟୋଟାଲି, ତ ଯାଇପାରିବାନି ଆମେ ଆଉ।
ଆଇଲେ ସେ ଆମ ପଛକୁ।
ନା, ଆଉଛନ୍ତି। ଏ ତାକୁ ଭରସା ନାହିଁ, ଗାଡି ଫାଡି ବାଡେଇ ଦେବି କଣ। ରାଇଟ୍ ଦିଅ। ମଦ ପିଇକିରି ଠିଆ ହେଇଛନ୍ତି ଏଠି ସବୁ ମଦୁଆ ତାକ। ଏଇ ସବୁ ଡକାୟତ କରନ୍ତି ନା, କୁହୁଡ଼ିରେ ଗାଡି ଫାଡି ନ ଯାଇ ପାରିଲେ ଡକାୟତ କଲେ ଆଉ, ବୁଝିପାରୁଛୁ ନା ନାଇଁ? ହଁ, ରାଇଟ୍ ଟିକେ ଦିଅ, ରାଇଟ୍ ଟିକେ ଦିଅ।
ରାସ୍ତା ଅଛି, ଦେଖା ହଉଛି ବା।
ହଁ, ଚାଲ ଚାଲ।
ମୁଣ୍ଡ ବୁଲଉଛି, ମୁଁ ମାନେ ଅନେଇଛି ଫିଲ୍ କଲେଣି।
ହଁ, ସୁଦାମ ଦେଖି କହ।
ବେଶୀ ଯୋଉ ପାଗଳା କରିଦଉଛି।
ନାଇଁ, କିଛି ହବନି, ଚାଲ।
ଠିକ ଅଛି, ଠିକ ଅଛି, ଚାଲ।
ଚାଲ ଚାଲ।
ତମର ଏଇ ଘାସଟା ମେନ୍ ହେଲା ତମର।
ଲେଫ୍ଟ ଦବନି, ରାଇଟ୍ ଦବ।
କହୁଛି ମତେ ଦେଖା ଦରକାର ନା ଆଉ। ଘାସଟା ଦେଖା ଦରକାର। ସେ କଣ ହଉଛି ନା, ସେ ଯୋଉ ଲାଇଟ୍ ଯୋଉ ଝିଡ଼ା ପଡୁନି କି, ସେ ଝିଡ଼ାରେ ମାନେ ଗୋଟେ ଲାଗୁଛି କଣ ଗୋଟେ ପିଲର ଭଳିଆ ବାହାରୁଛି।
ବାସ୍, ସେଇ
ଲାଗୁଛି କଣ ଗୋଟେ କାନ୍ଥ ଅଛି, ପିଟି ଯିବି। ଘଟଣାଟା ସେଠି ନା।
ଗଲାଣି, ଆଉ ଅଛି ଆଉ।
ତମକୁ ତାହେଲେ ଏମିତି ଦେଖାଯାଉଛି ନା? ମୁଁ ଏବେ ଦେଖିଲି, କିନ୍ତୁ ଆମକୁ ଏଇଟା କ୍ଲିୟର ଦେଖାଯାଉଛି।
ନାଇଁ, ଆମକୁ ଅଲଗା ଦେଖାଯାଉଛି।
ଚାଲ, ସିଧା ଚାଲ। ଯୋଉଠି ଧୂଆଁ ତମକୁ ଦେଖାଉଛି, ସେ ସିଧାର ଚାଲ, କାହିଁକି ନା ଧୂଆଁଟା ମୁଁ ଦେଖୁଛି। ଧୂଆଁଟା ମାନେ ରାସ୍ତା ମତେ ଦେଖାଯାଉଛି। ଚାଲ।
ଏଠି ଦେଖାଗଲା ନା?
ନା, କିଛି ଦେଖାଯାଉନି। ହଁ, ଚାଲ ଚାଲ ଚାଲ।
କୋଉଟା କଣ ଦେଖୁଛ ମୁଁ ଜାଣିପାରୁନି। ଅଲି ଦିଦି କହିଲା କାକୁଡ଼ିଆ।
ବର୍ତ୍ତମାନ ଆମ ଘର ପାଖାପାଖି ଆମେ ପହଞ୍ଚିଗଲୁ।
ତୁ ମାନେ ମିଡିଆ ବାଲା କହୁଛୁ। ବର୍ତ୍ତମାନ ଆମେ ଆମ ଘର ପାଖାପାଖି ପହଞ୍ଚିଗଲୁ।
ଆଉ ପୁଅର ଅଭିଜ୍ଞତା କଣ ପଚାରି ବୁଝିବା। ପୁଅ ଗାଡି ଷ୍ଟାର୍ଟ ବନ୍ଦ କରିକି ଘରକୁ ଓହ୍ଲେଇଲେ।
ଏଇଠି ବାଁକୁ।
ଲେଫ୍ଟ।
ଭାଇ କହିବେ, ଆଉ ମୋ ଜୀବନରେ ମୁଁ ଶୀତ ଦିନେ କୁଆଡ଼େ ବାହାରିବିନି ଲଙ୍ଗ ଟୁର୍। ହଁ।
ତମ ବୋଲେ ବାହାରିବିନି କି?
ବାହାରିବ ନାଇଁ, କେମିତି ଲାଗିଲା କହିଲ ଭାଇ?
ଜାମୁର ହୋସ ଉଡ଼ିଗଲା।
ନାଚୁରାଲ କାଲାମାଇଟି।
ଜାମୁର ହୋସ ଉଡ଼ିଗଲା। ଜାମୁକୁ ଟିକେ ଟିକେ ଜ୍ୱର ହେଇଗଲାଣି।
ନା, ଆମେ ଟିକେ କୁକୁ ଦେଖିବା ଛୋଟି।
ଓହ୍ଲେଇ ପଡ଼ିବି ମୁଁ ଆଁ।
ଛୋଟି ଛୋଟିରେ।
ଛୋଟି ଏଇଖା ଆହୁରି ଉତ୍ପାତ କରିବ ଏଇଖା।
ଓହ୍ଲେଇବନି କଣ, ଫେର ଆଳତି ଫାଳତି ହବ ନା?
ନା, ଆଉ ଏଠି ଗାଡି କଣ ପୁରେଇ ପାରିବ?
ଗାଡି ଡାଇରେକ୍ଟ ପୁରେଇ ଦଉନି ଭାଇ।
ଗେଟ୍ ଖୋଲା ଅଛି?
ହଁ, ଗେଟ୍ କିଛି ପଡ଼ିନି।
ଗେଟ୍ ଦିଆ ହେଇନି।
ଖାଇବା ଗୋଟେ ଲମ୍ବା ପାଡ଼ି କଣ?
ନା।
ଆମ ଘର
ଘରେ ହଁ। ବର୍ତ୍ତମାନ ମୋ ଗାଡି ସେଠି ଥୁଆ ହେଇଛି, ରହିଥା, ମୁଁ ଏଠି ଦେଖେ। ଚାଲ ଚାଲ ଚାଲ।
ଛୋଟି ଦେଖିବା।
ଡାହାଣକୁ ଟିକେ ଦିଅ। ବାସ୍, ଚାଲ ଚାଲ, ଡାହାଣକୁ ଦିଅ, ବାସ୍। ଆଉ ଟିକେ ଆଗକୁ ଦିଅ। ଥାଉ।
ଜିନିଷ ଗୁଡ଼ା ସବୁ ହୁଅ, ଝିଅକୁ ନେଇ ବନ୍ଦୋବସ୍ତ କର, ରୁଟି ଦେଇକି।
ବନ୍ଦୋବସ୍ତ କ'ଣ କିଏ କରିବ?
ବନ୍ଦୋବସ୍ତ ଟିକେ କର।
ରାତି ଅଧରେ ଘରେ ଚୋର ପଶିଲେ।
ମେଡିସିନ ଦେବି ଭାଇ।
ରାତି ଅଧରେ ଘରେ ଚୋର ପଶିଲେ। ଶଙ୍କର ନାରାୟଣ।
ହଁ, ଯିବା ଯିବା।
ଲୋ ବୋପା।
ନେଇକି ଯା, ସେ କାନ୍ଦିଲେଣି।
ଆ, ଆ।
ଘୋଡ଼େଇ ନେଇକି ଯା ଟିକେ।
ଆଚ୍ଛା, ଧଇଲି ଧଇଲି, ମୋବାଇଲ ଧଇଲି।
ଆଖି। ଘୋଡ଼େଇ ଟିକେ ନେ, ତାତିଛି ପୁରା।
ଏତେବେଳେ କ'ଣ ଅଛି? ମଣିଷ ମରିଯିବ ନା କଣ?
ବାପା ନମସ୍କାର ହଉଛି।
ନମସ୍କାର ହଉଛି ନା
ଘର
Shut up. Stop your mouth.
ଚାଲ ଯିବା ଛୋଟି।
ମମି, ରାସ୍ତା ପୁରା ଧୂଆଁ। ମୁଁ ପୁରା ରହି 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 ଆଇଲି।
କଣ କୁଆଡ଼େ ଯିବା?
ଚାଲ।
ଛୁଟି ବା ସାଢ଼େ ରହିଲା।
ମଶା ଦେଖୁଛ ଟି?
ଆସୁନି।
ଜାମୁ।
ଜାମୁ।
ଚାଲ, କିଏ ରେ?
କଣ?
ପିଇଥାନ୍ତି, ମୋ ମୁଣ୍ଡ ବୁଲଉଛି, ଶୋଷ କଲାଣି।
ଏଠି ହବ।
କାଇଁ?
ପାଣି ଥବ ଏଠି।
ବର୍ତ୍ତମାନ ନାତୁଣୀକି ଦେଖି କେତେ ଖୁସି ଅଛ?
ଗୋଟେ କୁହା ନାହିଁ, ବୋଲା ନାହିଁ କିଛି ଘରେ। ତମେ ଆଉଛ
ଜାମୁର ଏଠି ଆଇଲା, ତାର ଆଉ କି ଟେନସନ ନାହିଁ।
ଜାମୁ।
ଏଠି ରହିଲେ ଆଉ ଟେନସନ ନାହିଁ।
ଛୋଟି କାଇଁ? ଡାକିଦେଲୁ, ଛୋଟି ଡାକିଦେଲୁ, ଛୋଟି ଡାକିଦେଲୁ।
ଗୋଟେ ବୋପା।
ଛୋଟି ଡାକିଦେଲୁ, ଛୋଟି ଡାକିଦେଲୁ, ଯାକେ ଛୋଟି ଡାକେ।
ନା, ତମେ ଭାବିଥିଲ ଆମେ କେବେ ଆସିବୁ ବୋଲି?
ନା।
ଆଁ?
ନା।
ଏଇଟା ମାନେ ତାକୁ ଆମେ ସରପ୍ରାଇଜ ଦେବୁ ବୋଲି ସେଥିପାଇଁ କିଛି କହିଲୁନୁ।
ସକାଳୁ ସକାଳୁ ଟିକେ ମନ ଦୁଃଖରେ ଯାଇଥିଲୁ, ରାଗିକି ପଳେଇଥିଲୁ ନା, ତମେ ବାହାର କରିଦେଇଥିଲ ଘରୁ।
କହିଲୁ ନାହିଁ, ମୁଁ ଦୋକାନକୁ ଯାଇଛି, ବେପାରକୁ ଯାଇଛି, ଅମକ କରୁଛି, ଲୋକ ଭିଡ଼ ଅଛନ୍ତି। ଫୋନ ନ ଉଠିବାର କାରଣଟା କଣ?
ଆଉ ଯଦି ଫୋନ ଉଠେଇଦେଲେ ତ ଖେଳ ସରିଯାଇଥିଲା, ଆଉ ଫୋନ କାହିଁ ଉଠେଇଥାନ୍ତ?
ସେ ଖାଇକିରି ଆଇଲେ ବା।
ଆମେ ଭୋଜି, ଶୁଣ ମମି ଏ ବାପା, ଆମର ଭୋଜି ଥିଲା, ଭୋଜି ଖାଇକିରି ଆସିଛୁ ହେଲା।
କଣ ଦରକାର ସେ ଭୋଜି?
ଆମେ ସେଇଠି ବା ଜଗତସିଂହପୁର ଆସିଲୁ ଆଉ ତ ପଳେଇ ଆସିଲି ଆଡ଼କୁ ଆଉ ଘରକୁ, ଆମ ଘରକୁ। ଆଉ କୁଆଡ଼େ ଯାଇଥିଲୁ ରାତିରେ? କଣ ଆଉ ଯାଇଥାନ୍ତୁ? ଯାଇପାରିନଥାନ୍ତୁ।
ସେଦିନ ଯେମିତି ରାତିରେ ଆଇଥିଲୁ।
ପୁରା ଡିଟୋ ସେମିତି।
ଜଗତସିଂହପୁର ଟିକେ ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ବା।
12ଟା ହେଇନଥିଲା ବାହାର।
ଅନେଇଲ, ପୁରା ଚାରିଟା ପାଞ୍ଚଟା ଗାଡ଼ି ପୁରା ଠିଆ ହେଇଛି ପୁରା, ସେମିତି ଯାଇପାରୁନି ଟୋଟାଲି।
ମଲେ ମଲେ, ଦେଖ ଦେଖ ଦେଖ।
କହିକି କହୁଛନ୍ତି ମୁଁ ଦୋକାନରେ ଅଛି, ତୁ ରଖ ରଖ, ବହୁତ ବ୍ୟସ୍ତ ଅଛି ମତେ କହିବେ।
ଭାଉଜ, ତମେ କେହି ଜାଣିପାରିନି ମୁଁ ଗାଡ଼ିରେ ଆସୁଛୁ ବୋଲି।
ଆଉ ଭାଉଜ, ମୁଁ ଆସିଲି, ଖୁସି? ଭାଉଜ, ଆଁ ଖୁସି?
କହିକି।
ଭାଉଜ, କିରେ ଭାଉଜ, ଖୁସି ଭାଉଜ? ଆଁ?
ମତେ କୁନା କଣ କହିଲା ଜାଣିଛ? କହିଲା ଇଏ କଣ ରହିପାରୁନି, ଭାଉଜକୁ ଛାଡ଼ିକି ଆଇଲା, ରହିପାରୁନି। ମୁଁ କହିଲି ନା ବା, ନା ତୋ ବେଳ ବି ଆସିବ, ତୁ ବି ଏମିତି ହବୁ। ମୁଁ କହିଲି ଆଉ
ହଁ, ସେ ଖଟ ପକେଇଦେଲେ ପୁଅ ଶୋଇବେ।
ସେଟା ଇଏ କରିଦେ ସବୁ ବେଡସିଟ୍। ଭାଉଜ, ଟିକେ ସାଇଜ କରିଦେ।
ଆଜି ଦିନମାନ ସାରା ହେଇ ଯାଇଲୁ।
ଧଳା ତ
ଦିନମାନ ସାରା ଶୁଣବା।
ଆଜ୍ଞା।
ଦିନମାନ ସାରା ଭଲ ଲାଗୁନି।
କାହାକୁ? ଭାଉଜକୁ?
ଭାଉଜ।
ମୁଁ କହିଲି ମୁଁ ଦେଖୁଛି ଦିନମାନ ସାରା ଯାଇଲୁ, ଫ୍ୟାନଟା ଟିକେ କମଉନ। ଆଜି ଦିନମାନ ସାରା ତାକୁ ଆଉ ଭଲ ଲାଗିନି। କାଲି ଏଡେ ମୁହଁ କରି ସିଆଡ଼େ ରହିଲା। ଆଉ ମୁଁ କହିଲି କଣ ହେଇଛି?
ନା, ନାଇଁ, ସତରେ ଦେଖୁନ, ସେ କେମିତି କୁଣ୍ଢଉଛି ତାକୁ। ଆଉ ଜମା ମତେ ଭଲ ଲାଗୁନି। ମୁଁ କହିଲି, ନାଇଁ।
ଦିଦି, ଶାଢୀ ପାଖରେ ବ୍ଲାଉଜ ଟା ରଖିଦେଇଛି।
ଏ ଭାଉଜ।
ହେଇଠି ସେ ତ ଭାଉଜ।
ମାରୁଛ କଣ ଚାରିଆଡେ?
ଯେ ମତେ କହିଲେ, ତୁ ଗଲେ ଆମେ ଘରକୁ ଯିବୁ। ତାଙ୍କର ତାର ଇଚ୍ଛା ଭାଉଜକୁ ଦେଖିବ ବୋଲି ମତେ ପାର୍ଲରରେ ପକେଇଲା।
କିଏ? ମୁଁ ବା କାଲି ସକାଳେ କଥାବାର୍ତ୍ତା ହେବି ବୋଲି।
ଆଉ ମୁଁ କହିଲି
ନାଇଁ, ଆକ୍ଚୁଆଲି ଷ୍ଟୋରି ଶୁଣ। ଇଏ କହିଲା ମୁଁ ଯିବିନି, ଇଏ କହିଲା ନାଇଁ ମୁଁ ଯିବିନି। ମୁଁ କହିଲି ତୁ ଯଦି ନ ଯିବୁ ତାହେଲେ ଆମେ ଜଣ ଯାଇପାରିବୁନି।
ତାପରେ ତତେ ଦେଖିଲେ ବହୁତ ନରମ ହେବି।
ତାପରେ ଭାଇ କହିଲେ ଯଦି ସିଏ ନ ଯିବ ତାହେଲେ ମୁଁ ଟୋଟାଲ ଯିବିନି।
କିଏ? ମୁଁ ମୁଁ ରାଗି ଫୋନ କାଟିଦେଲି। ମୁଁ କହିଲି କାଲି ତମ ଦି ଜଣ କଥା ହେବି, ତିନି ଜଣ ଯାକ କଥା ହେବିନି।
ମୁଁ କାଟୁଛି ଗୋଟେ ମୋ ନିଷ୍ପତ୍ତିରେ ଇଏ ମୋ ଫୋନ ଧରି ଉଠଉଛନ୍ତି।
ନିଷ୍ପତ୍ତି ନେଇଥିଲ ନା? ନିଷ୍ପତ୍ତି।
ଇଏ ମାନେ ଫୋନ ଆଇଲା ଆ କତି ଇଏ ସବୁ ଜାଣିଛି, କେମିତି କହୁନି?
କିଏ?
ତୁ ଜାଣିଛୁ ସବୁ।
ତ ଖାଲି ଆଇଲୁ ତାଙ୍କ ସାଙ୍ଗେ ଲାଗିବାକୁ।
ସିଏ ବି ସେମିତି ଆଜି ଦିନ ମଣିଷ ଭଲ ଲାଗୁନି।
ଦେଖୁନ, ମୁଁ ରାତି 3ଟାରେ ହଉଛି।
ବର୍ତ୍ତମାନ ରାତି 3ଟାରେ ଆସି ଘରେ ଭଲରେ ଭଲରେ ଭଗବାନଙ୍କ ଦୟାରୁ ଆସି
ଭାଉଜ କଣ କହିଲେ ଜାଣିଛୁ? କହିଲେ ପିଇ ଦେଇଛୁ ବୋଧେ ଟିକେ।
ବାହାଘର ଯାଇଥିଲି ତ ପିଇ ଦେଇଛି। ଆଉ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
Good night କଣ ବା? ସିଏ ତ ଶୋଇବୁ ସେଇପଟେ, ଆଉ ଫେରେ ଗୁଡ୍ ନାଇଟ୍ କଣ?
ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମେ ଯାଉଛୁ ଶୋଇବାକୁ। କାଲି ସକାଳୁ କ'ଣ ହବ କ'ଣ ନାହିଁ ସେଟା ଆପଣ ଅପେକ୍ଷା କରନ୍ତୁ।
ପୁଅ, ତମେ ଆସୁନ ଶୋଇବା, ଆସ, ମୁଁ ଯାଉଛି, ଟିକେ ଯାଉଛି।
ଦିଅ।